ନବଦିନାତ୍ମକ ଯାତ୍ରା ଶେଷ କରି ବାହୁଡ଼ିଲେ ଚତୁର୍ଦ୍ଧାମୂରତି। ସଳ ସରିଲା ନୀତିକାନ୍ତି। ସନ୍ଧ୍ୟା 6ଟା ପୂର୍ବରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି ସୁନାବେଶରେ ଦର୍ଶନ ଦେବେ ମହାବାହୁ। ସମ୍ବଲପୁରରେ 36 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଗୋଟିଏ ଦିନରେ 622 ମିଲିମିଟର। ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁରରେ ବିତ୍ପାତ। ଏସ୍ଆରସି କହିଲେ ବନ୍ୟା ସ୍ଥିତି ନାହିଁ। ରାଜଧାନୀରେ ପ୍ରମୁଖ ନାଳର ତଣ୍ଟି ଚିପି ବିଲ୍ଡିଂ ବାଡ଼େଇଛନ୍ତି ବଡ଼ବଡ଼ିଆ। ମନ୍ତ୍ରୀ ଅଶୋକଙ୍କୁ ପାଟଶାଣୀଙ୍କ ସମର୍ଥନ। ବର୍ଷାରେ ଡୁବିବା ପରେ ସ୍ମାର୍ଟ ସିଟିର ଭବିଷ୍ୟତ ଚିନ୍ତା, ଟାର୍ଗେଟ କଲେ ବିରୋଧୀ। 19ରେ ବିଜେପି ବିରୋଧରେ ମେଣ୍ଟ ହୋଇ ମଇଦାନକୁ ଓହ୍ଲାଇବ କଂଗ୍ରେସ। ନିଷ୍ପତ୍ତି ନେବା ଲାଗି ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କ କ୍ଷମତା। ଏଣେ ରାଜ୍ୟରେ ପ୍ରସ୍ତୁତି ନେଇ ପିସିସି ମୁଖିଆଙ୍କ ସହ ଆଲୋଚନା। ପୁଣି କେନ୍ଦ୍ରୀୟ ଅନୁଦାନ ବିବାଦ। ଯୋଜନା ବାବଦ ଅର୍ଥ ଠିକ୍ ସମୟରେ ଆସୁନଥିବା ରାଜ୍ୟର ଅଭିଯୋଗ। ସିଙ୍ଗଲ ୱିଣ୍ଡୋରେ ଦେବା ଲାଗି ଦାବି, ତେଜିଲା ରାଜନୀତି। ଏବଂ କେବଳ ମଣିଷ ନୁହନ୍ତି, ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜୀବଜନ୍ତୁ ବି ହନ୍ତସନ୍ତ। କାଞ୍ଜିଆ ହ୍ରଦର ଜଳସ୍ତର ବୃଦ୍ଧି ଯୋଗୁଁ ନନ୍ଦନକାନନ ଏନକ୍ଲୋଜରରେ ପଶିଲା ପାଣି। କର୍ତ୍ତୃପକ୍ଷ କହିଲେ ବିପଦ ନାହିଁ।